ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଯଦି ଜୀବନର ଯଦି କିଛି ସମସ୍ୟା, କିଛି ଦୁଃଖ ଥାଏ, ନିଶ୍ଚିତ ଆମକୁ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କମେଣ୍ଟ ନିଶ୍ଚିତ ଦେବେ। ଆପଣଙ୍କର ମତାମତ ଆମକୁ ବହୁତ ସାହାଯ୍ୟ କରିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ନେଇକରି ଆସିବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ମିଥୁନ ରାଶି ଆପଣଙ୍କ ଭାଗ୍ୟ ଲାଲ କିତାବ ହିସାବରେ କେମିତି ଚମକେଇବେ, କେମିତି ଆପଣ ଉନ୍ନତି କରିବେ, କ'ଣ କଲେ ଆପଣ ଲାଲ କିତାବ ହିସାବରେ ଆପଣଙ୍କର ଭାଗ୍ୟ ଉନ୍ନତି ଦେବ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଯେମିତି କହିବା ପାଇଁ ଚାହୁଁଛି, ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ଆଗେ ଜରୁରୀ। ମନେ ରଖନ୍ତୁ, ଜୀବନ ସାରା ଯେତେ ପର୍ଯ୍ୟନ୍ତ ଆପଣ ବଞ୍ଚିଥିବେ ସେତେ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବେ ଏବଂ ଜଳ ଅର୍ଘ ଦେଲାବେଳେ ମନେ ରଖନ୍ତୁ ତମ୍ବା ଲୋଟା ନେବେ ଏବଂ ତମ୍ବା ଲୋଟାରେ କିଛି ଲାଲ ଫୁଲ ପକାଇବେ ଏବଂ ଜଳ ଦେଲାବେଳେ ସବୁବେଳେ ମନେ ରଖିବେ ଆପଣଙ୍କର ମୁଣ୍ଡ ତଳକୁ ରହିବ ଏବଂ ହାତ ଉପରକୁ ରହିବ ଏବଂ ସୂର୍ଯ୍ୟ ଆଡ଼କୁ ମୁଖ କରିକି ଆପଣ ଜଳ ଅର୍ଘ ଦେବେ। ଯଦି ବା ସୂର୍ଯ୍ୟ ବାହାରି ନଥାନ୍ତି କିମ୍ବା କୌଣସି ମେଘୁଆ ହୋଇଥାଏ କିମ୍ବା କିଛି ନ ଦେଖି ବି ପାରନ୍ତି, ତା ବି ଆପଣ ଜଳ ଅର୍ଘ ଦେବେ ପୂର୍ବ ଦିଗକୁ ମୁଖ କରିକି ଏବଂ ଚେଷ୍ଟା କରିବେ ଯେତେ ୟାର୍ଲି ଆପଣ ଦେବା ପାଇଁ, ଯଦି ସକାଳୁ ଯେତେ ଶୀଘ୍ର ଆପଣ ଦେବା ପାଇଁ ଚେଷ୍ଟା କରିବେ ବହୁତ ବେନିଫିଟ୍ ମିଳିବ ଏବଂ ସୂର୍ଯ୍ୟଙ୍କର କୃପା ଆପଣଙ୍କୁ ନିଶ୍ଚିତ ମିଳିବ। ଏବଂ ଓଁ ସୂର୍ଯ୍ୟାୟ ମନ୍ତ୍ର ଆପଣ କହିବା ଦରକାର। ତା ସହିତ ଯଦି ଶତ୍ରୁମାନେ ଆପଣଙ୍କୁ କିଛି ହଇରାଣ ହରକତ କରୁଥାନ୍ତି ତାହେଲେ ଏଇ ମନ୍ତ୍ରଟି କହୁଛି, ଆପଣଙ୍କୁ ମନେ ରଖନ୍ତୁ ଏବଂ କରନ୍ତୁ, ଦେଖିବେ ଲାଇଫରେ ଆପଣ ଶତ୍ରୁ ଦମନ ହେବେ ଏବଂ କୌଣସି ଶତ୍ରୁ ଆପଣଙ୍କୁ କ୍ଷତି କରିପାରିବେ ନାହିଁ। ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ, ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏଇ ମନ୍ତ୍ରଟିକୁ 7 ଥର, ଯେତେ ଥର ଆପଣ କରିପାରିବେ ଭଲ, କିନ୍ତୁ ମିନିମମ୍ ଆପଣ 7 ଥର କରନ୍ତୁ। ତା ସହିତ ମିଥୁନ ରାଶିର ବ୍ୟକ୍ତି ସବୁବେଳେ ମନେ ରଖନ୍ତୁ, ଆପଣ ତାମସିକ ଭୋଜନ ଟିକେ ଦୂର ରୁହନ୍ତୁ। ଯଦି ପାରିବେ ଆପଣ ମାଛ, ମାଂସ, ଅଣ୍ଡା କିମ୍ବା ଆଇଁଷ ଜାତୀୟ ଜିନିଷ ଯଦି ଟିକେ ପରିତ୍ୟାଗ କରିବେ ତାହେଲେ ଭାଗ୍ୟ ଆପଣଙ୍କ ସାଥ ଦେବ, ତା ସହିତ ଉନ୍ନତି ଆପଣଙ୍କର ନିଶ୍ଚିତ ହେବ। ଏବଂ ତା ସହିତ ଯେଉଁ ଭୋଜନ ଆପଣ କରୁଛନ୍ତି, ଆପଣ ସାଧା ଜିନିଷ ଟିକେ ମ୍ୟାକ୍ସିମମ୍ ଟାଇମ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଇଁଷ, ଅଣ୍ଡା, ମାଛ, ମାଂସ ଟିକେ ଆକୁ ଛାଡ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ବହୁତ ଉନ୍ନତି, ବହୁତ ସକ୍ସେସ୍ ଆପଣ ପାଇବେ। ଏବଂ ସବୁବେଳେ ମନେ ରଖନ୍ତୁ, ଯଦି ଲାଇଫ୍ର ଉନ୍ନତି ଆଉ ଚାହୁଁଛନ୍ତି ତାହେଲେ ଆପଣ କୌଣସି ହସ୍ପିଟାଲରେ ଯଦି ପ୍ରତ୍ୟେକ ଦିନ ଆପଣ ଯାଇପାରିବେ ବହୁତ ଭଲ କଥା। ଯଦି ପ୍ରତ୍ୟେକ ଦିନ ଯାଇ ନ ପାରୁଛନ୍ତି, ମାସରେ ଥରୁଟିଏ ଆପଣ ଏଇ ଟିପ୍ସଟି କରନ୍ତୁ ଯେ ହସ୍ପିଟାଲ ଯେଉଁ ଦେଖିବେ ଆପଣ ପାଖାପାଖି ଯେକୌଣସି ହସ୍ପିଟାଲ ଥିବ, ସେଇ ହସ୍ପିଟାଲରେ ରୋଗୀ, ଯେକୌଣସି ରୋଗୀ ଆପଣ ଚାହିଁଲେ ଆପଣ ସକ୍ଷମ ଅନୁସାରେ ଆପଣ 100 ଜଣଙ୍କୁ ବି ଦେଇପାରିବେ, ଚାହିଁଲେ ବି ଆପଣ ଜଣେ ରୋଗୀକୁ ମଧ୍ୟ ଦେଇପାରିବେ। ଆପଣ ତାଙ୍କୁ ମେଡ଼ିସିନ ଫ୍ରିରେ ଦିଅନ୍ତୁ। ତାମାନେ ଆଜିକା ଡେଟ୍ରେ ଦେଖୁଥିବେ ହସ୍ପିଟାଲରେ ନିଶ୍ଚିତ କିଏ ଗରିବ ଦୁଃଖୀ ଥିବ, ଯେଉଁମାନେ ମେଡ଼ିସିନ କିଣିବା ପାଇଁ ତାଙ୍କ ପାଖରେ ପଇସା ପତ୍ର ନଥିବ କିମ୍ବା ଖାଇବା ପାଇଁ ସେମାନେ ପଇସା ନଥିବ କିମ୍ବା କୌଣସି ସୁବିଧା ଅସୁବିଧାରେ ଥିବେ, ନିଶ୍ଚିତ ଆପଣ ସ୍ୱଇଚ୍ଛାରେ ତାଙ୍କୁ କିଛି ଦାନ କରନ୍ତୁ। ତା ସହିତ ଆପଣ ତାଙ୍କୁ ମେଡ଼ିସିନ କିଣିକି ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ ଆହୁରି ସାଥ ଦେବ। ଏବଂ ମାଆଙ୍କୁ ସବୁବେଳେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଆପଣଙ୍କ ଘରେ ମା କିଏ ଅଛନ୍ତି ତାଙ୍କ କଥା ସବୁବେଳେ ସମ୍ମାନିତ କରନ୍ତୁ। ଆପଣ ହୁଏତ ଜେଜେମା ହେଇପାରିବେ କିମ୍ବା ଆପଣଙ୍କ ମା ହେଇପାରିବେ, ଆପଣଙ୍କ ଖୁଡ଼ି ହେଇପାରିବେ, ମା ଜାତୀୟ ଲୋକ ଯେଉଁମାନେ ଆପଣଙ୍କ ଘରେ ଅଛନ୍ତି ଆପଣ ତାଙ୍କୁ ସମ୍ମାନିତ କରନ୍ତୁ। କେବେ ବି ଖରାପ ଭାଷା କହିବେ ନାହିଁ କି କେବେ ତାଙ୍କୁ ଅସମ୍ମାନ କରିବେନି କିମ୍ବା ତାଙ୍କୁ ବାଧିଲା ଭଳିଆ କୌଣସି କଥା କହିବେ ନାହିଁ ଏବଂ ତାଙ୍କୁ ସମ୍ମାନ ଦିଅନ୍ତୁ। ତା ସହିତ ଯଦି ପାରିବେ ଆପଣ ତାଙ୍କ ପାଦ ଡେଲି ଛୁଇଁ ପାରିବେ, ଯେଉଁଟାକି ଆପଣଙ୍କର ବହୁତ ଉନ୍ନତି ହେବ। ତା ସହିତ ଯଦି କୌଣସି ଜୀବନର ଆପଣଙ୍କର ଧନ ସମସ୍ୟା ବାରମ୍ବାର ହେଉଥାଏ, ଧନ କୁଳଉନଥାଏ କିମ୍ବା ଅସୁବିଧା ହେଉଥାଏ, ଯଦି ଆପଣ ଭାବୁଥିବେ ଧନ ମୋର ଅସୁବିଧା ହେଉଛି, ତାହେଲେ ଆପଣ ମନେ ରଖନ୍ତୁ 12 ବର୍ଷର ଛୋଟ ଝିଅ ଛୁଆମାନେ, ଯେତେ ଛୋଟ ଝିଅ ହେଇପାରିବେ ଭଲ, 5 ବର୍ଷରୁ 8-10 ବର୍ଷ ଝିଅ ଛୁଆ ଯେଉଁମାନେ ଅଛନ୍ତି ତାଙ୍କ ପାଦ ଆପଣ ଛୁଅନ୍ତୁ। ଯଦି ପାରିବେ ଆପଣଙ୍କର ଝିଅ ଯଦି ଥିବ, ଛୋଟ ଝିଅ, ନିଶ୍ଚୟ ତା ପାଦ ଛୁଇଁ ପାରିବେ। କିମ୍ବା ଆପଣ ତାଙ୍କୁ ଯେଉଁ ଭାବିବେ ନାହିଁ ଯେ ଛୋଟ ପିଲାକୁ ପାଦ ଛୁଇଁଲେ ଆପଣଙ୍କର ଖରାପ ହେବ, କେବେ ବି ନୁହଁ। କାରଣ ଆପଣ ତାକୁ ଛୁଉଁନାହାନ୍ତି, ମାତା ଦୁର୍ଗାଙ୍କୁ ଆପଣ ପ୍ରଣାମ କରୁଛନ୍ତି। ୱାନ୍ ଟାଇମ୍ କହିବା ପାଇଁ ଗଲେ ସେ ମାଙ୍କୁ ଦୁର୍ଗାଙ୍କୁ ଭାବିକି ଆପଣ ତାଙ୍କର ପାଦ ଛୁଅନ୍ତୁ, ନିଶ୍ଚିତ ଆପଣଙ୍କର ଲାଇଫରେ ସକ୍ସେସ୍ ପାଇବେ। ଏବଂ ବେଲ୍ଟ, ଆପଣ ଯେଉଁ ବେଲ୍ଟ ପିନ୍ଧୁଛନ୍ତି, ବେଲ୍ଟ ଟିକେ ପିନ୍ଧନ୍ତୁ ନାହିଁ। ଯଦି ଆପଣ ବେଲ୍ଟ ପିନ୍ଧିବେ, ତାହେଲେ ଆପଣ ପେଟ ଜନିତ ସମସ୍ୟା ହେବ କିମ୍ବା ଦେହ ଆପଣଙ୍କର ଖରାପ ହେବ। ଚେଷ୍ଟା କରନ୍ତୁ ବେଲ୍ଟ ନ ପିନ୍ଧିବା ପାଇଁ, ଯେଉଁଟାକି ଆପଣ ଦ୍ୱାରା ଯଦି ସମ୍ଭବ ତାହେଲେ ବ୍ୟବହାର କରନ୍ତୁ, ଯଦି ଅସମ୍ଭବ ହେଉଛି ତାହେଲେ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଚେଷ୍ଟା କରିବେ ବେଲ୍ଟ ଟିକେ ୟୁଜ୍ ନ କରିବା ପାଇଁ। ଏବଂ ମଝିରେ ମଝିରେ କ'ଣ କରିବେ, ଫିଟିକିରି ଯେଉଁ ଅଛି ଟିକେ ଦାନ୍ତ ଟିକେ ଆପଣ ସଫା କରନ୍ତୁ। ଯଦି ମନେ ରଖିବେ ଆପଣଙ୍କ ମିଥୁନ ରାଶିର ବ୍ୟକ୍ତିମାନେ ଫିଟିକିରିରେ ଟିକେ ଦାନ୍ତ ସଫା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ଦାନ୍ତ ଜନିତ ସମସ୍ୟା ବହୁତ ଦୂର ହେବ, ତା ସହିତ ଆପଣଙ୍କ ଭାଗ୍ୟ ମଧ୍ୟ ଚମକିବ। ଏବଂ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଦୁଃଖୀ ଗରିବମାନଙ୍କ ପ୍ରତି ଆପଣ ସବୁବେଳେ ସଦୟ ହୁଅନ୍ତୁ, ସବୁବେଳେ ସାହାଯ୍ୟ ସହଯୋଗ କରନ୍ତୁ। ତା ସହିତ ଯଦି ପାରିବେ କୌଣସି କନ୍ୟା ଯଦି ମ୍ୟାରେଜ ଆପଣ ଗାଁରେ ହେଉ କିମ୍ବା ବାହାରେ ହେଉ, ଯେକୌଣସି ଜାଗାରେ ଯଦି ଶୁଣିବା ପାଇଁ ପାଇଲେ କୌଣସି କନ୍ୟାର ବାହାଘର ହେଉଛି, ଦୁଃଖୀ ଗରିବ କନ୍ୟା ହେଇଥିବ କି ଗରିବ ଘର ଝିଅ ହେଇଥିବ, ବାହାସାହା ହେଇପାରୁନଥିବ କିମ୍ବା କିଛି ଜିନିଷ ଅଭାବ ହେଉଥିବ ଯେଉଁ ଜିନିଷ ପାଇଁ ତାର ମ୍ୟାରେଜ ହେଇପାରୁନଥିବ କିମ୍ବା ତାର ମ୍ୟାରେଜର ଅସମ୍ପୂର୍ଣ୍ଣ ହେଉଥିବ କିମ୍ବା ବାହାଘରଟି ହେଇପାରୁନଥିବ, କୌଣସି ଜିନିଷ ଦେଲେ ଯେ ବାହାଘରଟା ହେଇପାରିବ, ସେଭଳିଆ ସିଚୁଏସନ୍ ଯଦି କେବେ ଲାଇଫରେ ଆସେ, କେବେ ବି ଆପଣ ମନେ ରଖନ୍ତୁ ସ୍ୱଇଚ୍ଛାରେ ଦାନ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଦେଖିବେ ଆପଣଙ୍କର ଧନ ସମସ୍ୟା କେବେ ବି ହେବନି। ଆଉ ଲାଇଫରେ ମନେ ରଖନ୍ତୁ, ଧନ ଆଜ୍ଞା ଦେଲେ ଖର୍ଚ୍ଚ କଲେ କେବେ ବି ସରେ ନାହିଁ। ଧନ ଦାନ ଦେଲେ, ଧନ କାହାକୁ ଉପହାର ଦେଲେ ସେ ଧନ ନିଶ୍ଚିତ ଆପଣଙ୍କ କତିକି ଫେରିକି ଆସିବ। ଆପଣ ଆଜି ଯଦି 50,000 ଖର୍ଚ୍ଚ କରିଥିବେ, ନିଶ୍ଚିତ ଆପଣଙ୍କ ପାଖକୁ ଲକ୍ଷେ 2 ଲକ୍ଷ ନିଶ୍ଚିତ ରିଟର୍ଣ୍ଣ ଆସିବ। ଏବଂ ମାଆଙ୍କର କୃପା ସବୁବେଳେ ନିଅନ୍ତୁ। ମାତା ଦୁର୍ଗାଙ୍କ ତାଙ୍କ ରୂପ ଭାବିକି ଝିଅମାନଙ୍କୁ ତାଙ୍କ ଆଶୀର୍ବାଦ ନିଅନ୍ତୁ, କିମ୍ବା ଯେକୌଣସି ମାତା ମନ୍ଦିର ଆପଣଙ୍କ ଘର ପାଖାପାଖି ଥିବ, ପ୍ରତ୍ୟେକ ଦିନ ଯାଆନ୍ତୁ, ଦେଖିବେ ଲାଇଫରେ ଆପଣ ବହୁତ ଉନ୍ନତି ହେବ, ବହୁତ ସକ୍ସେସ୍ ଆପଣ ପାଇବେ। ଏବଂ ଆପଣ ଟିକେ ତାମସିକ ଖାଦ୍ୟ ମାଛ ମାଂସ ଗୁଡ଼ା ଟିକେ ଦୂର ଛାଡ଼ନ୍ତୁ, ତା ସହିତ ସାଧା ଜିନିଷ ଟିକେ ବେଶୀ ସମୟ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଲାଇଫରେ ଆପଣ ବହୁତ ଉନ୍ନତି ହେବ, ବହୁତ ସକ୍ସେସ୍। ଏବଂ ତା ସହିତ ଆପଣଙ୍କ ଘରେ ଯେଉଁ ଥିବା ସ୍ତ୍ରୀଙ୍କୁ ମଧ୍ୟ ସମ୍ମାନ ଦେବେ। ନାରୀ ଜାତୀୟ ଯେତିକି ଲୋକ ଅଛନ୍ତି ଆପଣଙ୍କ ଫ୍ୟାମିଲି କିମ୍ବା ଅଲ୍ ସବୁ ଟୋଟାଲ ରିଲେଟିଭ୍ ଯେତିକି ଅଛନ୍ତି ତାଙ୍କୁ ଟିକେ ସମ୍ମାନ କରନ୍ତୁ। କାହାକୁ ଖରାପ ଭାଷା କହିବେନି କି କାହା ସହିତ ଖରାପ ବ୍ୟବହାର କରିବେନି କି କାହାକୁ ତାଙ୍କ ହୃଦୟ ଭାଙ୍ଗିଲା ଭଳିଆ କଥା କହିବେ ନାହିଁ। ଯଦି ଏଇଭଳିଆ ଜିନିଷ ମାନିକି ଚଳିବେ ମିଥୁନ ରାଶିର ବ୍ୟକ୍ତିମାନେ, ଦେଖିବେ ଲାଇଫରେ ଆପଣ ବହୁତ ସକ୍ସେସ୍ ହେବେ, ବହୁତ ଉନ୍ନତି କରିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।